ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 7 ମାର୍ଚ୍ଚ, ମାର୍ଚ୍ଚ ମାସର 7 ତାରିଖ, ଗୁରୁବାର, 2024 ମସିହା, ଓଡ଼ିଆରେ ଫାଲ୍ଗୁନ ମାସ କୃଷ୍ଣପକ୍ଷ, ସୌରମାନରେ କୁମ୍ଭ 24 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥି ସୂର୍ଯ୍ୟୋଦୟ ପରଠାରୁ ମଧ୍ୟରାତ୍ର 1 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ମଧ୍ୟରାତ୍ର 1 ଘଣ୍ଟା 40 ମିନିଟ୍ ପରେ ତ୍ରୟୋଦଶୀ ତିଥି ଆରମ୍ଭ ହେବେ। ଆଜି ଦିନର ନକ୍ଷତ୍ର ଉତ୍ତରାଷାଢ଼ ନକ୍ଷତ୍ର। ଉତ୍ତରାଷାଢ଼ ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ମଧ୍ୟାହ୍ନ 1 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ମଧ୍ୟାହ୍ନ 1 ଘଣ୍ଟା 53 ମିନିଟ୍ ପରେ ଶ୍ରବଣା ନକ୍ଷତ୍ର ଆରମ୍ଭ ହେବେ ବା ଭୋଗ ହେବେ। ଆଜି ଦିନର ଚନ୍ଦ୍ର ମକର ଚନ୍ଦ୍ର। ମକର ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ରହିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି ଆପଣମାନେ କ'ଣ ବାରଣ କରିବା ଉଚିତ, କ'ଣ ଖାଇବା ଅନୁଚିତ। ଆଜି ଦିନରେ ଆପଣମାନେ ପୁତିକା ଅର୍ଥାତ୍ ପୋଇ ଶାଗକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ, ପୋଇ ଶାଗ ଖାଆନ୍ତୁ ନାହିଁ। ଆସନ୍ତୁ ଜାଣିବା ଦିନର ଘାତଚନ୍ଦ୍ର ଥିବା ରାଶି ସମ୍ପର୍କରେ। ଆଜି ସିଂହ ରାଶିର ବ୍ୟକ୍ତିଙ୍କର ଘାତଚନ୍ଦ୍ର ଯୋଗ ରହୁଛି। ଏଣୁକରି ସିଂହ ରାଶିର ବ୍ୟକ୍ତି ବିଶେଷ ଦିନଟିରେ ବିଶେଷ ଜଗି ରଖି ଚଳିବା ଆବଶ୍ୟକ। ଘାତ ବାର ତୁଳା ଏବଂ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ବାର ଯୋଗ ରହୁଛି। ତେଣୁ ତୁଳା ଓ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ଘାତ ବାର ଯୋଗ ଥିବାରୁ ଜଗି ରଖି ଚଳିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆମ କାର୍ଯ୍ୟକ୍ରମରେ ସମୟ ଆପଣଙ୍କ ଜନ୍ମଜାତକରେ ଦେଖାଯାଉଥିବା ଗ୍ରହ ସ୍ଥିତି ଏବଂ ତାର ପରିଣାମ ଆପଣଙ୍କ ଜୀବନ ଉପରେ କ'ଣ ରହେ। ଅନେକ ସମୟରେ ଆମେ ଦେଖୁ ଯେ ପରିବାରରେ ଭାଇଙ୍କ ସହିତ ଭାଇଙ୍କର ସମ୍ପର୍କ ଭଲ ନଥାଏ। ପରିବାରରେ ଧରନ୍ତୁ ଦୁଇ ଭାଇ ଅଛନ୍ତି, ଦୁଇ ଭାଇଙ୍କ ମଧ୍ୟରେ ଭଲ ପଡ଼ୁନାହିଁ, ବା ତିନି ଭାଇ କି ଚାରି ଭାଇ, ତା ଭିତରୁ ଜଣେ ଭାଇ ସହିତ ଭଲ ପଡ଼ୁଛି, ଆଉ ଦୁଇ ତିନି ଭାଇ ସହିତ ଭଲ ପଡ଼ୁନାହିଁ। ପ୍ରାୟ ସମୟରେ ଦେଖୁ ଭାତୃହେତୁକ ବିବାଦ ଅନେକ ପରିବାରରେ ବର୍ତ୍ତମାନ ଦେଖାଦେଉଛି, ଲାଗି ରହିଥାଏ। ଭାଇ ସହିତ ଭାଇର କଳହ ଲାଗି ରହେ। ଜନ୍ମଜାତକରେ ଆଉ କିଛି ପରିବାରରେ ଦେଖୁ ଯେ ଗ୍ରହ ସ୍ଥିତି ଅନୁଯାୟୀ ଭାଇ ସହିତ ଭାଇର ସୁସମ୍ପର୍କ ମଧ୍ୟ ଥାଏ। ଭାଇ ପାଇଁ ଭାଇ ମଧ୍ୟ ଜୀବନ ଦେଇଥାଏ, ଭାଇ ପାଇଁ ଭାଇ ମଧ୍ୟ ତ୍ୟାଗ କରିଥାଏ। ଯେଭଳି ଭାବରେ ଆପଣଙ୍କର ରାମଚନ୍ଦ୍ରଙ୍କ ପାଇଁ ଲକ୍ଷ୍ମଣଙ୍କ ତ୍ୟାଗ, ଭରତଙ୍କ ତ୍ୟାଗ, ସେଇଭଳି ଆମେ କିଛି ପରିବାର ଦେଖୁ ବଡ଼ ଭାଇ ପାଇଁ ସାନ ଭାଇର ତ୍ୟାଗ ଥାଏ। ଆଉ କିଛି ପରିବାରରେ ଦେଖୁ ଯେ ବଡ଼ ଭାଇ ଆପଣଙ୍କର ଯଦି ରାବଣ, ତାହେଲେ ସାନ ଭାଇ ବିଭୀଷଣ ଭଳି ଗୃହଭେଦ ମଧ୍ୟ କରିଥାଏ। ଇଏ ସମସ୍ୟା କ'ଣ ପାଇଁ ଦେଖାଇଥାଏ? ଏ ଫରକଟି ଜାତକରେ କ'ଣ ପାଇଁ ଦେଖାଦିଏ? ପ୍ରଥମେ ଆମେ ଦେଖିବା ଭାତୃ ବିବାଦ କାହିଁକି ହୋଇଥାଏ। ଜନ୍ମ ଜାତକରେ ବା ଆମର ଜନ୍ମକୁଣ୍ଡଳୀରେ ଲଗ୍ନର ତୃତୀୟ ଭାବ, ଥାର୍ଡ଼ ହାଉସ୍ ହେଉଛି ଭାତୃର ଭାବ, ଭାଇଙ୍କର ଭାବ। ଯଦି ତୃତୀୟାଧିପତି ଜାତକରେ ନୀଚ, ପାପଗ୍ରହଯୁକ୍ତ, ଅସ୍ତ କିମ୍ବା ପାପଗ୍ରହଙ୍କ ଦୃଷ୍ଟିରେ ଥାଏ, ତାହେଲେ ଭାତୃହେତୁକ ସମସ୍ୟା ଦେଖାଦେଇଥାଏ। ଭାତୃକାରକ ଗ୍ରହ ହେଉଛନ୍ତି ମଙ୍ଗଳ। ଭାଇ କାରକ ବା ଭାତୃକାରକ ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଯଦି ଜାତକରେ ବୁଧ ସହିତ ଯୁକ୍ତ ହୋଇଥାଏ, ମଙ୍ଗଳ ଯଦି ଜାତକରେ ରାହୁ ସହିତ ଯୁକ୍ତ ହୁଏ ଏବଂ ତାକୁ ଶନି ଦେଖିଥାଏ, ମଙ୍ଗଳ ଯଦି ଜାତକରେ ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହୋଇଥାଏ, ମଙ୍ଗଳ ଯଦି ଜାତକରେ ଅଷ୍ଟମ ସ୍ଥାନରେ, ଦ୍ୱାଦଶ ସ୍ଥାନରେ କିମ୍ବା ଷଷ୍ଠ ସ୍ଥାନରେ ଥାଇ ଶନି ରାହୁଙ୍କ ଦ୍ୱାରା ବା କେତୁଙ୍କ ଦ୍ୱାରା ଜୁତି ବା ଅର୍ଥାତ୍ ଯୁକ୍ତ ହେବା ବା ଦୃଷ୍ଟିରେ ଥାଏ, ଏପରି ସ୍ଥିତିରେ ଦେଖାଯାଏ ଭାଇ ସହିତ ଭାଇର ସମ୍ପର୍କ ଭଲ ରହେ ନାହିଁ, ଭାତୃହେତୁକ ବିବାଦ ଦେଖାଦେଇଥାଏ। ଠିକ୍ ତା'ର ବିପରୀତ ଯଦି ଜାତକରେ ମଙ୍ଗଳ ଉଚ୍ଚ ଥାଇ ଗୁରୁଙ୍କ ଦୃଷ୍ଟିରେ, ମଙ୍ଗଳ ଯଦି ଜାତକରେ ତୃତୀୟାଧିପତି ସହିତ ଯୁକ୍ତ ହୋଇ ବୃହସ୍ପତିଙ୍କ ଦୃଷ୍ଟିରେ ଏବଂ ତୃତୀୟାଧିପତି ହେଉଛନ୍ତି ଜାତକରେ ମିତ୍ରକାରକ, ମଙ୍ଗଳଙ୍କର ମିତ୍ର ଗ୍ରହ ଏବଂ ଲଗ୍ନ ପାଇଁ ଯୋଗକାରକ ଗ୍ରହ, ଏପରି ସ୍ଥିତିରେ ଭାଇଙ୍କ ସହିତ ଉତ୍ତମ ସମ୍ପର୍କ ରହିଥାଏ, ଭାଇ ପାଇଁ ଭାଇ ମଧ୍ୟ ଜୀବନ ଦେଇଥାଏ। ତେଣୁ ଜନ୍ମଜାତକରେ ତୃତୀୟ ସ୍ଥାନ ହେଉଛି ଭାତୃସ୍ଥାନ ଏବଂ ଏକାଦଶ ସ୍ଥାନରୁ ମଧ୍ୟ ଆମେ ଭାତୃ ବିଚାର କରିପାରିବା। ବଡ଼ ଭାଇ, ଜ୍ୟେଷ୍ଠ ଭ୍ରାତା, ଯଦି ଆପଣଙ୍କ ବଡ଼ ଭାଇଙ୍କ ସହିତ ସମ୍ପର୍କ ଭଲ ରହୁନାହିଁ, ତାହେଲେ ଏକାଦଶ ଭାବରୁ ଆପଣଙ୍କର ଅଗ୍ରଜଙ୍କୁ ଆପଣ ନେବେ। ଏକାଦଶ ଭାବରେ ଯଦି ଶୁଭଗ୍ରହ ଥାନ୍ତି, ତାହେଲେ ବଡ଼ ଭାଇଙ୍କ ସହିତ ସମ୍ପର୍କ ଉତ୍ତମ ରହିଥାଏ। ସେଭଳି ତିନି ବା ଚାରି ଭାଇ, ତାହେଲେ ଆପଣଙ୍କର ଏକାଦଶ ହେଉଛନ୍ତି ବଡ଼ ଭାଇ, ତ ଆପଣଙ୍କର ତୃତୀୟ ସ୍ଥାନ ହେଉଛି ଅନୁଜ ବା ସାନ ଭାଇ। ତୃତୀୟ ତୃତୀୟ ଅର୍ଥାତ୍ ଆଉ ଗୋଟେ ସାନ ଭାଇ ଯଦି ଅଛି, ତାହେଲେ 3ର 3କୁ ମଧ୍ୟ ଆପଣ କାଲକୁଲେସନ୍ କରିପାରିବେ। ଯଦି ଘରେ ଭାତୃହେତୁକୁ ବିବାଦ ଦେଖା ଦେଇଥାଏ, ଗୋଟେ କଥାରେ ଅଛି ଯେ କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, ଆଉ କୋଳି ଯଦି କରି ବସିବ ସଙ୍ଗେ ଥିବ ଭାଇ। ତେଣୁ ଭାଇ ହେଉଛି ଭାଇର ବଳ। ଯଦି ପରିବାରରେ ଭାଇ ଭାଇ ସହିତ ଉତ୍ତମ ସମ୍ପର୍କ ରହିଥାଏ, ତାହେଲେ ପାରିବାରିକ ଜୀବନ ସୁଖପ୍ରଦ ହୋଇଥାଏ। ଯେଉଁ ପରିବାରରେ ଭାଇ ସହିତ ଭାଇର ସମ୍ପର୍କ ମଜବୁତ ଥାଏ, ସେ ପରିବାରକୁ ଲୋକ ଆଖି ଦେଖି ଟେକି ଅନେଇ ପାରନ୍ତି ନାହିଁ ବା ପରିବାର ସହିତ କଳହ କରିବାକୁ ଦୂରେଇ ଦିଅ ବା ଦୂରେଇ ରୁହନ୍ତି କଳହ ଠାରୁ, ବା ପରିବାର ସହିତ ଲାଗିବାକୁ ମନ କରନ୍ତି ନାହିଁ, ଈର୍ଷା ପରାୟଣ କରିବାକୁ ଈର୍ଷାନ୍ୱିତ ହୁଅନ୍ତି ନାହିଁ। ତାର କାରଣ ଯେ ଗୋଟିଏ ଭାଇ ଆଉ ଗୋଟେ ଭାଇକୁ ସପୋର୍ଟ କରିବାକୁ ବା ସାହାଯ୍ୟ କରିବାକୁ ପଳେଇ ଆସିବ। ଆଉ ଯେଉଁ ଘରେ ଭାଇ ଭାଇ ଭିତରେ ପଡ଼େ ନାହିଁ, ସେଠି ଲୋକ ସେଠି କିଛି କଥା କହି ବା ସେଠି ଦୁଇ ଭାଇଙ୍କ ଭିତରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି, ପରିବାରକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତି। ଯଦି ଆପଣଙ୍କର ଭାଇଙ୍କ ସହିତ ସମ୍ପର୍କ ଭଲ ରହୁନଥାଏ, ତାହେଲେ ଆପଣ ଶୁକ୍ଳପକ୍ଷ ମଙ୍ଗଳବାର ଦିନ, ମନେ ରଖନ୍ତୁ ପ୍ରତିକାର କ'ଣ କରିବେ, ଶୁକ୍ଳପକ୍ଷ ମଙ୍ଗଳବାର ଦିନ ଆପଣ ଗୋଟିଏ ଅନନ୍ତମୂଳ ବୃକ୍ଷ କୁଣ୍ଡରେ ଲଗାଇ ବା ଆମେ ଗାମଲାରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଏବଂ ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ମଙ୍ଗଳବାର ଠାରୁ ପ୍ରତ୍ୟେକ ମଙ୍ଗଳବାର ଆପଣ ପୂଜା କରିବେ। ମଙ୍ଗଳବାର ଗୁଡ଼ିକରେ ଆପଣ କୌଣସି ଚୌକିଦାର, ଯେଉଁମାନେ ଚୌକିଦାର, ଗ୍ରାମ ରକ୍ଷକ ବା ସିକ୍ୟୁରିଟି ଗାର୍ଡ଼, ଏମାନଙ୍କୁ ଆପଣ ଅତି କମ୍ରେ 500 ଗ୍ରାମ ବା 1 କେଜି ମସୁର ଡାଲି ଏବଂ କିଛି ଗୁଡ଼, ଆପଣଙ୍କର 500 ବା 250 ଗୁଡ଼ ଏବଂ ଆପଣଙ୍କର 1 କେଜି ବା 500 ଗ୍ରାମର ମସୁର ଡାଲି ତାଙ୍କୁ ପ୍ରଦାନ କରନ୍ତୁ। ଦେଖିବେ ଭାଇଙ୍କ ସହିତ ଯେଉଁ ମତ ପାର୍ଥକ୍ୟ ରହୁଛି, ମତାନ୍ତର ରହୁଛି, ଏଭଳି କ୍ରମାଗତ ଭାବରେ ଆପଣ 21ଟି 22ଟି ମଙ୍ଗଳବାର କରିବା ଦ୍ୱାରା ଦେଖିବେ, ପ୍ରଦାନ କରିବା ଦ୍ୱାରା ମସୁର ଡାଲି ଏବଂ ଗୁଡ଼, ଭାଇଙ୍କ ସହିତ ସୁସମ୍ପର୍କ ସ୍ଥାପନ ହୋଇପାରିବ। ସେଇଭଳି ଯଦି ଆପଣ ପ୍ରତ୍ୟେକ ଦିନ ଘରେ ସୁନ୍ଦରକାଣ୍ଡ ପାଠ କରିବେ, ତା ଦ୍ୱାରା ମଧ୍ୟ ଭାଇଙ୍କ ସହିତ ଯେଉଁ ମନୋମାଳିନ୍ୟତା ରହିଛି ବା ସମ୍ପର୍କ ଖରାପ ହେଉଛି, ତାହା ମଧ୍ୟ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମେଷରାଶି। ମେଷରାଶିର ବ୍ୟକ୍ତିବିଶେଷ ଆଜି ଦିନରେ ଧର୍ମପରାୟଣ ହେବେ, ଧାର୍ମିକ କାର୍ଯ୍ୟ ପ୍ରତି ମନ ବଳିବ। ପାରିବାରିକ ଜୀବନ ଆପଣଙ୍କର ସୁଖପ୍ରଦ ହେବ। ପୂର୍ବରୁ କୌଣସି ଶତ୍ରୁତା ଥିଲେ ବା ପଡ଼ୋଶୀଙ୍କ ସହିତ ମତଭେଦ ଥିଲେ ତାହା ଆଜି ଦିନରେ ଦୂରୀଭୂତ ହେବ। ବ୍ୟବସାୟୀମାନଙ୍କ ପାଇଁ ଦିନ ଭଲରେ ଯାଉଥିବାରୁ ଭଲ ଦୁଇ ପଇସା ଆଜି ଦିନରେ ଅର୍ଥ ରୋଜଗାର କରିବେ ବା ଇନକମ୍ କରିବେ। ମହିଳାମାନଙ୍କ ପାଇଁ, ଗୃହିଣୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ସଫଳତା ପ୍ରାପ୍ତି କରିବେ। ନୂତନ କର୍ମ ନିଯୁକ୍ତିର ସମ୍ଭାବନା ରହିଅଛି। ଆଜି ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, ସୁନେଲି ଏବଂ ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଦିନଟିରେ 3 ଏବଂ 9 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ ଏବଂ ଅଧିକ ଶୁଭଫଳ ପାଇବା ପାଇଁ ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନଙ୍କ ନିକଟରେ କିଛି ବୁନ୍ଦି ଲଡ଼ୁକୁ ପ୍ରସାଦ ରୂପରେ ଚଢ଼ାଇ ଦୂରଯାତ୍ରା କରନ୍ତୁ। ଦିନ ଶୁଭରେ ବିତିବ। ବୃଷ ରାଶି। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ସାହାଯ୍ୟ ସହଯୋଗ ପ୍ରଦାନ କରିବେ। ସହକର୍ମୀଙ୍କ ସହିତ ମିଳିମିଶି କାର୍ଯ୍ୟ କରିବେ। ଦାମ୍ପତ୍ୟ ଜୀବନରେ, ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ ମତଭେଦ ଦେଖାଦେଇପାରେ। ବାପାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ବା ବାପାଙ୍କର କହିଥିବା କିଛି କଥାକୁ ନେଇ ଆପଣ ମନ ଦୁଃଖ କରିପାରନ୍ତି। ଆଜି ଦିନରେ ଭାଇ ଭାଇଙ୍କ ମଧ୍ୟରେ ସମ୍ପର୍କ ଉତ୍ତମ ରହିବ। ଯେଉଁମାନେ ବିଦ୍ୟାର୍ଥୀ ବିଦ୍ୟା ସାଧନ କ୍ଷେତ୍ରରେ କୃତକାର୍ଯ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ନୀଳ, ସବୁଜ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ଗାଈକୁ, ବିଶେଷ କରି ଶ୍ୱେତବର୍ଣ୍ଣ ଧଳା ବର୍ଣ୍ଣର ଗାଈକୁ କିଛି ଘାସ ବା ଘାସ ବଦଳରେ 2-3 ବିଡ଼ା ଶାଗ ବିଡ଼ା ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପରିବାରରେ ଯେଉଁ ବାଧାବିଘ୍ନ ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ସ୍ଥିତି ଉତ୍ସାହପ୍ରଦ ରହିବ। ଆପଣ ମଧ୍ୟସ୍ଥତା କରି ଆଜି ଦିନରେ ଅସୁବିଧାରେ ପଡ଼ିପାରନ୍ତି। ଅନ୍ୟ ପାଇଁ ହଠାତ୍ ମଧ୍ୟସ୍ଥତା କରନ୍ତୁ ନାହିଁ ବା ମାମିନି ଜାମିନି ହୁଅନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ଆଜି ଦିନରେ ଆପଣଙ୍କର ଅଧ୍ୟୟନ ଅଧ୍ୟାପନା ପ୍ରତି ରୁଚି ରହିବ। କଳା, ସାହିତ୍ୟ, ସଙ୍ଗୀତ, ଅଭିନୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ସଫଳତା ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ଆଜି ଦିନରେ ଆପଣ ସବୁଜ, ହଳଦୀ, ଗୋଲ୍ଡେନ୍ ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେତେବେଳେ କୁନି କୁନି ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ବା ମିଷ୍ଟାନ୍ନ ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିତି ମଜବୁତ ରହିବ। ଅନ୍ୟମାନଙ୍କର ମନରେ କ'ଣ ଚାଲିଛି ଆପଣ ତାହା ଜାଣିପାରିବେ ବା ଅନ୍ୟମାନଙ୍କର ମାଇଣ୍ଡକୁ ପ୍ରପରଲି ରିଡ୍ କରିପାରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଶାଶୁ ବୋହୂଙ୍କ ମଧ୍ୟରେ କିଛି ମତ ପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ଆଜି ଦିନରେ କିଛି ନୂତନ ବସ୍ତ୍ର, ଆଭୂଷଣ ବା କିଛି ସୁସ୍ୱାଦୁ ଖାଦ୍ୟ ପ୍ରାପ୍ତିର ଯୋଗ ରହିଛି। ଅପରାହ୍ନ ସମୟରେ ନୈଶ୍ୟଭୋଜି ବା ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ। ଆଜି ଦିନରେ ଧର୍ମପରାୟଣ ହେବା ସହିତ ମହିଳାମାନେ ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭରେ ବିତିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ଲାଲ ଏବଂ ହଳଦୀ, ଏହି ରଙ୍ଗର ବସ୍ତ୍ର ଦିନଟିରେ ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ ନମ୍ବର 3 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ମସ୍ତକରେ କିଛି ସୁବାସିତ ହଳଦିଆ ଫୁଲ, ଯେଭଳି ଚମ୍ପା ଫୁଲ ଆପଣ ପ୍ରଦାନ କରନ୍ତୁ ବା କନିଅର ଫୁଲ ପ୍ରଦାନ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଘାତଚନ୍ଦ୍ର ଯୋଗ ରହିଛି। ଘାତଚନ୍ଦ୍ର ଯୋଗ ଥିବାରୁ ଜଗି ରଖି ଆପଣ ଚଳନ୍ତୁ। ହଠାତ୍ କାହାକୁ ସାହାଯ୍ୟ ସହଯୋଗ କରନ୍ତୁ ନାହିଁ। ଆଖି ବୁଜି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ପ୍ରତ୍ୟେକ ନିର୍ଣ୍ଣୟ ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥରେ ନୁହଁ 100 ଥର ଭାବିଚିନ୍ତି କରନ୍ତୁ। ଯାନବାହନରେ ଗତି ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ସ୍ପିଡ଼ଲି ବା ଜୋରରେ ଗାଡ଼ି ମଟର ଚାଳନା କରନ୍ତୁ ନାହିଁ। ଉଚ୍ଚ ପଦାଧିକାରୀଙ୍କ ସହିତ ମନ ନେଇ ଚଳିବାକୁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କୁ ରିପ୍ଲାଇ ବା ପ୍ରତ୍ୟୁତ୍ତର ଆଦୌ ଦିଅନ୍ତୁ ନାହିଁ, ସମସ୍ୟା ବଢ଼ିପାରେ। ଗୃହିଣୀମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିପାରେ। ଶାରୀରିକ ସମସ୍ୟା, ବିଶେଷ କରି ପେଟଜନିତ ସମସ୍ୟା, ଥଣ୍ଡା ଦୋଷ, ଉଚ୍ଚ ରକ୍ତଚାପ, ୟୁରିକ୍ ଏସିଡ଼୍ ବଢ଼ିବା, ଏଭଳି କିଛି ନା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଲାଲ, ହଳଦୀ, ସୁନେଲି, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 5 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି ବା ସକାଳେ ସ୍ନାନ କର୍ମ କରିସାରିବା ପରେ ତମ୍ବା ଢାଳରେ କିଛି ଜଳ ନେଇ ସେଥିରେ ଗୁଡ଼ ମିଶ୍ରିତ କରି ଗୁଡ଼ ମିଶ୍ରିତ ଜଳକୁ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଦେଖିବ, ବାଧାବିଘ୍ନ ବା ରିଷ୍ଟରୁ ଆପଣ ମୁକ୍ତି ପାଇପାରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। କର୍ମକ୍ଷେତ୍ରରେ ଉତ୍ସାହ, ଉଦ୍ଦୀପନା ଜାଗ୍ରତ ହେବ। ମନରେ ଆପଣଙ୍କର ଶକ୍ତି ସଞ୍ଚାର ହେବ। ଦୂରଦୃଷ୍ଟି ଦେଇ ଆପଣ ଭବିଷ୍ୟତ ପ୍ଲାନିଂ ବା ଭବିଷ୍ୟତ ପାଇଁ କିଛି ଯୋଜନା ଆପଣ କରିପାରନ୍ତି। ମହିଳାମାନଙ୍କ ପାଇଁ ଦିନଟି ଶୁଭରେ ଯାଉଥିବାରୁ କର୍ମଜୀବୀ ମହିଳା ଏବଂ ଗୃହିଣୀ ଉଭୟ ଆଜି ଦିନଟିଏ ପ୍ରଶଂସିତ ହେବେ, ଅନ୍ୟମାନଙ୍କ ଠାରୁ ପ୍ରଶଂସା ଲାଭ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭରେ ବିତିବ। ପଢ଼ାପଢ଼ି, ପ୍ରତିଯୋଗିତାମୂଳକ ପରୀକ୍ଷା ବା କମ୍ପିଟିଟିଭ୍ ଏକ୍ଜାମରେ ଶୁଭଫଳ ପ୍ରାପ୍ତି କରିବେ। କୌଣସି ନୂତନ ଦ୍ରବ୍ୟ ଆଜି ଆପଣଙ୍କର ହସ୍ତଗତ ହେବ। ଦୂରଯାତ୍ରା କରିବା ପାଇଁ ପଡ଼ିପାରେ। ଅପରାହ୍ନ ସମୟରେ ଦୂରଯାତ୍ରା କରିବେ। ଶୁଭରଙ୍ଗ ହିସାବରେ ସବୁଜ, ନୀଳ, ଆକାଶୀ ଏବଂ କଫି, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆଜି ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ଦୁର୍ଗାଙ୍କର ଗାୟତ୍ରୀ ମନ୍ତ୍ର ଓମ୍ କାତ୍ୟାୟନୀ ଦେବ୍ୟୈ ଚ ବିଦ୍ମହେ କନ୍ୟାକୁମାରୀ ଚ ଧୀମହି ତନ୍ନ ଦୁର୍ଗା ପ୍ରଚୋଦୟାତ୍, ଏ ମନ୍ତ୍ରକୁ ଆପଣ ଅତି କମ୍ରେ 11 ଥର ପାଠ କରି ଦୂରଯାତ୍ରା କରନ୍ତୁ। ଦିନରେ ଶୁଭଫଳ ପ୍ରାପ୍ତି କରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଘାତ ବାର ଯୋଗ ରହିଛି। ଘାତ ବାର ଥିବାରୁ ଜଗି ରଖି ଚଳନ୍ତୁ। ଅନ୍ୟକୁ ସାହାଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ସାହାଯ୍ୟ କରନ୍ତୁ। କୌଣସି ଦସ୍ତାବିଜ ବା ଏଗ୍ରିମେଣ୍ଟରେ ସାଇନ୍ କରିବା ପୂର୍ବରୁ ଆପଣ ଭଲ ଭାବରେ ପଢ଼ି ଏବଂ ଦୂରଦୃଷ୍ଟି ଦେଇ ସାଇନ୍ କରନ୍ତୁ, ନଚେତ ଅସୁବିଧାରେ ପଡ଼ିପାରନ୍ତି। ପୈତୃକ ସମ୍ପତ୍ତିକୁ ନେଇ ଭାଇମାନଙ୍କ ସହିତ ଝଗଡ଼ା ଦେଖାଦେଇପାରେ। ଆପଣଙ୍କର ସହକର୍ମୀଙ୍କ ସହିତ ବିବାଦ ଉପୁଜିପାରେ। ଆଜି ଦିନ ଆପଣଙ୍କର ଭଲ ଯାଉନଥିବାରୁ ତୁଳା ରାଶିର ଉଭୟ ପୁରୁଷ ଏବଂ ମହିଳା ଜଗି ରଖି ଚଳନ୍ତୁ। ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆପଣ ଠିକ୍ ସମୟରେ ଖିଆପିଆ କରନ୍ତୁ। ଶୁଭ ରଙ୍ଗ ହିସାବରେ ଧଳା, ସବୁଜ ଏବଂ ବଟର କଲର୍ ବା ଆପଣଙ୍କର ଲହୁଣୀ କଲର୍ ବା ଘିଅ କଲର୍କୁ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 6, ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ନିକଟରେ କିଛି ସୁବାସିତ ଧଳା ଫୁଲ, ଯେଭଳି ଭାବରେ ମଲ୍ଲି ଫୁଲ ବା ରଜନୀଗନ୍ଧା ଫୁଲ ଅର୍ପଣ କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ସାମୂହିକ କାର୍ଯ୍ୟ ପ୍ରତି ଆଗ୍ରହର ହେବେ। ଆଜି ଦିନରେ ଆପଣ ସାମାଜିକ ସ୍ତରରେ କିଛି କାର୍ଯ୍ୟ କରିବେ ବା ଅନ୍ୟମାନଙ୍କ ପାଇଁ କିଛି କାର୍ଯ୍ୟ କରିବେ। ଯେଉଁମାନେ ଗାଁରେ କିଛି ଆପଣଙ୍କର ମନ୍ଦିର ତୋଳିବା ହେଉ ବା ଧାର୍ମିକ ଅନୁଷ୍ଠାନ ହେଉ ବା ଟାଉନରେ ଆପଣଙ୍କର କିଛି ସଭା ସମିତିରେ ନେତୃତ୍ୱ ନେବା ହେଉ, ଏଭଳି କିଛି କାର୍ଯ୍ୟ ବା ସାମୂହିକ କାର୍ଯ୍ୟରେ ଆପଣ ନେତୃତ୍ୱ ନେବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଭାଇଙ୍କ ସହିତ ସୁସମ୍ପର୍କ ସ୍ଥାପନ ହୋଇପାରିବ। ବ୍ୟବସାୟୀମାନେ ବ୍ୟବସାୟୀରୁ ଭଲ ଅର୍ଥ ରୋଜଗାର କରିବେ। ପୂର୍ବରୁ କୌଣସି ଅର୍ଥ ବକେୟା ପଡ଼ିଥିଲେ ତାହା ଆପଣ ମିଳିବ। କୌଣସି ଉପହାର ଆଜି ଦିନରେ ଅପରାହ୍ନ ସମୟରେ ବା ମଧ୍ୟାହ୍ନ ସମୟରେ ଆପଣ ପାଇପାରନ୍ତି। ଆଜି ଦିନରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। ଆଜି ଦିନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପିତ ହେବ। ପୂର୍ବରୁ କିଛି ମତ ପାର୍ଥକ୍ୟ ଥିଲେ ପତି ପତ୍ନୀଙ୍କ ମଧ୍ୟରେ ତା ଦୂରୀଭୂତ ହେବ। ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ। ଦିନଟିରେ ଯଥେଷ୍ଟ ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ସୁନେଲି, ହଳଦୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ନମ୍ବର 9 ସଂଖ୍ୟାକୁ ବ୍ୟବହାର କରନ୍ତୁ ଏବଂ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି ସେତେବେଳେ ହନୁମାନଙ୍କୁ ଦର୍ଶନ କରି ହନୁମାନଙ୍କ ନିକଟରେ କିଛି ଅପରାଜିତା ଫୁଲ ବା ଅତି କମ୍ରେ 7 ଗୋଟି ନୀଳ ଅପରାଜିତା ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାତ୍ରା ଶୁଭପ୍ରଦ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭରେ ବିତିବ। ପୂର୍ବରୁ କୌଣସି ବାଦ ବିବାଦୀୟ ପରିସ୍ଥିତି ଥିଲେ ତାର ସମାଧାନ ହେବ। ଦୂରଦୃଷ୍ଟିତା ବଳରେ ପ୍ରତ୍ୟେକ ଅସାଧ୍ୟ କାର୍ଯ୍ୟକୁ ବାସ୍ତବ ରୂପରେଖ ଦେଇପାରିବେ। କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିତି ମଜବୁତ ରହିବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ଯେଉଁ ପୂର୍ବରୁ ପରିବାରରେ ମତ ପାର୍ଥକ୍ୟ ଥିଲା ତା ଦୂରୀଭୂତ ହେବ। ମାଆଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ଆପଣ କର୍ମ କରୁଥିଲେ କର୍ମକ୍ଷେତ୍ରରେ ପଦୋନ୍ନତି ବା ପ୍ରମୋସନର କିଛି ଲେଟର ଆପଣଙ୍କୁ ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ମଧ୍ୟମ ଥିବାରୁ ବ୍ୟବସାୟରେ ମଧ୍ୟମ ଧରଣର ଫଳ ପ୍ରାପ୍ତି କରିବେ। ଗୃହିଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦିନଟି ପ୍ରଶସ୍ତ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ। ବିଦ୍ୟାର୍ଥୀମାନେ ପ୍ରତି କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଖଇର, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ନମ୍ବର 3 ଏବଂ ନମ୍ବର 9 ସଂଖ୍ୟାକୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି ସେତେବେଳେ ଚନ୍ଦନରେ କିଛି କେଶର ଆପଣ ମିଶ୍ରିତ କରି କପାଳରେ ବା ଗଳାରେ ତିଳକ ଆକାରରେ ଲଗାଇ ଦୂରଯାତ୍ରା କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିତି ମଜବୁତ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭାନ୍ୱିତ ହେବେ। ଯେଉଁମାନେ ପୂର୍ବରୁ କୌଣସି ସମ୍ବାଦ ପାଇଁ ଅପେକ୍ଷା କରିଛନ୍ତି ବା କିଛି ଭଲ ମେସେଜ ପାଇଁ ଅପେକ୍ଷା କରିଛନ୍ତି ବା କିଛି କାମ ଅଧା ଅଧୁରା ରହିଛି ତାକୁ ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, ଏ ଦିଗରେ ଶୁଭ ଫଳ ପ୍ରାପ୍ତି କରିବେ। ଯେଉଁମାନେ ଟେକ୍ନିସିଆନ୍, IT ବା ସଫ୍ଟୱେୟାର ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ କୌଣସି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବା ଏ ହେତୁକ କିଛି ବ୍ୟବସାୟ ବା ଏ ରିଲେଟେଡ଼ କିଛି କାର୍ଯ୍ୟ କରୁଛନ୍ତି, ରିଏଲ୍ ଇଷ୍ଟେଟ୍ କନଷ୍ଟ୍ରକ୍ସନ୍ ଡିପାର୍ଟମେଣ୍ଟ କାର୍ଯ୍ୟ କରୁଛନ୍ତି ବା ଏ ହେତୁକ କିଛି ବ୍ୟବସାୟ ରହିଛି, ତାହେଲେ ନିଶ୍ଚୟ ଏ ବ୍ୟକ୍ତି ବିଶେଷ ଆଜି ଦିନରେ ସଫଳତା ପ୍ରାପ୍ତି କରିବେ। ନୂଆ କଣ୍ଟ୍ରାକ୍ଟ ଆପଣ ବା MOU sign କରିବେ ବା ପ୍ରୋଜେକ୍ଟ ପାଇବେ। ଆଗକୁ ଆପଣଙ୍କର କର୍ମହେତୁକ ସ୍ଥିତି ଭଲ ରହିବ। ଆଜି ଦିନରେ ଗୃହିଣୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ କିଛି ନୂତନ ଦ୍ରବ୍ୟ କ୍ରୟ କରିବେ ଏବଂ ଧର୍ମପରାୟଣ ହେବା ସହିତ ଧାର୍ମିକ କାର୍ଯ୍ୟ ବା ସାମାଜିକ କାର୍ଯ୍ୟରେ ରୁଚି ରଖିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ, ସବୁଜ, ଧଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ କାଳି ଗାଈକୁ କିଛି ଘାସ ବା ଘାସ ବଦଳରେ କିଛି ଶାଗ ବିଡ଼ା ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ଦେଖିବେ ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। କୁମ୍ଭ ରାଶି। ଦିନ ଆପଣଙ୍କର ଭଲ ଯାଉନାହିଁ। ମାନସିକ ଦୁଶ୍ଚିନ୍ତା ଦେଇ ଆପଣ ଗତି କରିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ହେବେ। କର୍ମକ୍ଷେତ୍ରରେ କର୍ମଚାପ ବା pressure, job pressure, work pressure ଆପଣଙ୍କୁ ବଢ଼ିବ। ବ୍ୟବସାୟୀମାନଙ୍କର ସ୍ଥିତି ମଧ୍ୟମ ରହିଛି। ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କ୍ଷତି ହୋଇପାରେ। ମହିଳାମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଆଜି ଦିନରେ କର୍ମଜୀବୀ ମହିଳା ମଧ୍ୟ ମାନସିକ ଚାପଗ୍ରସ୍ତ ହୋଇପାରନ୍ତି। ବିଦ୍ୟାର୍ଥୀମାନେ ପଢ଼ାପଢ଼ି କଲେ ବା ପରିଶ୍ରମ କଲେ ସଫଳତା ପ୍ରାପ୍ତି କରିବେ। ମନ ଆପଣଙ୍କର ଡାଇଭର୍ଟ ହୋଇପାରେ, ଜଗି ରଖି ଚଳନ୍ତୁ। ଶୁଭ ରଙ୍ଗ ହିସାବରେ ସବୁଜ, ହଳଦୀ, ନୀଳ, ଖଇର ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଆଜି ଦିନରେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ନିକଟରେ ବା ଶିବଲିଙ୍ଗ ଉପରେ ବା ଘରେ ମହାଦେବଙ୍କ ଫଟୋ ଥିଲେ 7 ଗୋଟି ଆପଣ ବେଲପତ୍ର ଅର୍ପଣ କରନ୍ତୁ। କିଛି ଆପଣଙ୍କର ଗୁଡ଼ ବା ଚଣା, ଭିଜା ଚଣାରେ ଗୁଡ଼ ମିଶାଇ ନୈବେଦ୍ୟ କରି ତାକୁ ପ୍ରାପ୍ତି କରି ଯାଆନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ମୀନ ରାଶି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିଛି। ପୂର୍ବରୁ କୌଣସି ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ଆଜି ତରବର ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ମଧ୍ୟସ୍ଥତା ଠାରୁ ଦୂରେଇ ରୁହନ୍ତୁ ବା ମାମୁନି ଜାମୁନି ମଧ୍ୟସ୍ଥି ଆଦି କରନ୍ତୁ ନାହିଁ, ନଚେତ୍ ନିଜେ ବଦନାମ ହୋଇପାରନ୍ତି। ଗୃହକୁ କିଛି ଆପଣଙ୍କର ପ୍ରସ୍ତାବ ଆସିବ। ଘରେ ଯଦି କୌଣସି ବିବାହ ଯୋଗ୍ୟା ପୁଅ ଝିଅ ବା ଭାଇ ଭଉଣୀ ଥାଆନ୍ତି ବା ନିଜର ବିବାହ ଯୋଗ୍ୟ ବୟସ ହୋଇଥାଏ, ତାହେଲେ କିଛି ମାଙ୍ଗଳିକ ପ୍ରସ୍ତାବ ବା ବିବାହ ପ୍ରସ୍ତାବ ଘରକୁ ଆସିବ। ପାରିବାରିକ ଜୀବନ ମୋଟାମୋଟି ସୁଖପ୍ରଦ ରହିଛି। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତିତ ହେବେ। ଗାଡ଼ି ମଟରରେ ଜଗି ରଖି ଚଳନ୍ତୁ ବା ଯାନବାହନ ଚାଳନା ସମୟରେ ସତର୍କ ରୁହନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ହଳଦୀ, ସବୁଜ, ଲାଲ, କମଳା ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ ଏବଂ ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଏବଂ ଆଜି ଦିନରେ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ପାଖରେ ଗୋଟିଏ ହଳଦୀ କଲର୍ର ରୁମାଲ ବା ଖଣ୍ଡ ହଳଦୀ ବା ହଳଦୀ ଖଣ୍ଡଟିଏ ପକେଟରେ ରଖି ଦୂରଯାତ୍ରା କରନ୍ତୁ। ଯାତ୍ରା ନିଶ୍ଚୟ ସୁଖପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେଉ। ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।